ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବାର ହେଉଛି କେଉଁ ବାର ନା ରବିବାର। ତ ସକାଳୁ ନା ଏତେ ସାରା କାମ। ତା କାଲି ମୁଁ ସନ୍ଧ୍ୟାବେଳେ ତ ଭଜା ଆଉ ରୁଟି ଥିଲା, ନାନୀ ଖାଇଲେ। ଭଜା ଭାଜିଲେ, ଆଳୁ ଭଜା, ନାନୀ ରୁଟି ଖାଇଲେ, ବାବୁ ରୁଟି ଖାଇଲେ। ମୁଁ କିନ୍ତୁ ଭାତ ଯୋଡ଼େ ଆଉ ଭଜା ଖାଇଲି। ଆଉ ନା ରାତିକି ବାଇଗଣ ଟମାଟୋ ସେକା ସେକି କରିଥିଲି, ବଡ଼ି ଭାଜିଥିଲେ, ଯାହା ଯେମିତି କରିବା କଥା କରିଥିଲେ। ଆଉ ମୋତେ କାହିଁ ନାନୀ କହିଲେ, ନାନୀ ନା କଣ୍ଟ୍ରୋଲ ଚାଉଳ ଖାଇଲା ମାନେ ତାଙ୍କ ଦେହରେ ଯାଉନି। ସେ ଗୋଟେ ଅଭ୍ୟାସ ହେଇଯାଇଛି ଘର ଚାଉଳ, କଣ୍ଟ୍ରୋଲ ଚାଉଳ ଖାଇଲେ ତାଙ୍କ ଦେହରେ ଯାଉନି। କହିଲେ, ଝିଅ ମୁଁ ଏଇନା ଖାଇବିନି, ତୁ ଖା। ମୋତେ ଆଉ ଇଚ୍ଛା ହେଲାନି। କହିଲେ ଏକୁଟିଆ ଖାଇବାକୁ ଇଚ୍ଛା ନାହିଁ, ଦୁଇରେ ଖାଇଥିଲେ ତ ମନେ ନାହିଁ, ଖାଇବିନି ଆଉ କହିକି ମୁଁ ଶୋଇଲି। ତ ସକାଳୁ ଜାଣିଥିବେ, ସକାଳ ପାଳିଲେ ପ୍ରବଳ କାମ। ତ ଯାହା ଯେମିତି କାମ ଥିଲା କାମ ଦାମ ସାରି ତ ନାନୀ ଯାଇଥିଲେ ମନ୍ଦିର। ମୁଁ ଗାଧୋଇ ପାଧୋଇ ଯେମିତି ଠାକୁର ପୂଜା କଲି। ପୂଜା କରି ଭାତ ହାଣ୍ଡି ଯେଉଁ ଛୁଉଛି, ନାନୀ ସେ କହିଲେ, ଝିଅ କ'ଣ କଲ? ମୁଁ କହିଲି, ନାଇଁ, ଭାତ ହାଣ୍ଡି ଚୁଛଉଛି। ନାନୀ ଆମର ଆସିକି ରୁଟିଟାକୁ ଚକଡ଼ିକି ସାଙ୍ଗେ ସାଙ୍ଗେ ପରିବା କାଟିଦେଲେ, ତ ଭଜା ଭଜି ବି କଲେ। ଏ ଯେଉଁ ରୁଟି ସେ ବେଲିଦେଲେ, ବେଲିକି ତା ସହିତ ମୁଁ ସେକା ସେକା କରିଦେଇକି ରୁଟି ତରକାରୀ ହେଲା। ନାନୀ ରୁଟି ତରକାରୀ ଖାଇଲେ, ଭାଇନାଙ୍କ ପାଇଁ ରୁଟି ତରକାରୀ ଦିଆହେଲା। ତା ସହିତ ମୁଁ ଖାଇଲି ପଖାଳ ଭାତ, ଆଳୁ ସିଝା, ବଡ଼ି ଭଜା, ତା ସହିତ ତରକାରୀ, କୋବି ତରକାରୀ। ଖାଇପିଇ ସାରିକି ଏଠି ବସିଛି, ଭାତ ହେଇ ବସିଛି। ଆଜି ଆମର କ'ଣ ରୋଷେଇ ହେବ ନା ମୁଗ ଡାଲି, ଡାଲମା ଆଉ ତା ସହିତ ପୋଟଳ କଲରା, ତାକୁ ଟିକେ ମସଲା ଦେଇକି ଭଜା ହେବ। ଖାଇଦେଲା ନା ଗୋଡ଼ ମୋ ଚଳୁନି। ମୁଁ ଯାଇକି ବସିଲି। ତ ବାବୁ ଟିଉସନ୍ କରୁଥିଲେ ନା, ତାଙ୍କ ଟିଉସନ୍ ସାରିକି ସିଏ ଆସିଲେ, ତାକୁ ରୁଟି ତରକାରୀ ଦେଇଦେଲି ଖାଇବାକୁ। ମୁଁ କହିଲି ଯାଉ ଯାଉ, ବସିଲେ ସମୟ ନଷ୍ଟ ହେବ। ନାନୀ ବି ଡାଲମା ପାଇଁ ସବୁ କଟାକଟି କରି ରେଡ଼ି କରିଦେଇଥିଲେ। ପୋଟଳ ମସଲା ଦେଇକି ତାକୁ ବି ରେଡ଼ି କରିଦେଇଥିଲେ। ମୁଁ କହିଲି ହଉ, ଯାଉଛି, ସବୁ ତ ସିଝା ସିଝିକି ବି ଅଛି, ମୁଁ କହିଲି ତରକାରୀଟା କରିଦେବି। ଡାଲମା ବି ଆଉ ମସଲା ଦେଇକି ଡାଲମା ହେବ, ଆଉ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚଲ ଜଲ୍ଦି ଜଲ୍ଦି କରିଦେବା, କରିଦେଇକି ଆମମାନେ ଦେଖାହେବା। ଖାଇଦେଲା ନାହିଁ, ଖାଇଦେଲା ମାନେ କରିବାକୁ କିଛି ଇଚ୍ଛା ହେଉନି। ସବୁଦିନ କିଛି ହୁଏନି, ଆଜି କାହିଁକି ଗୋଡ଼ ମୋ କ'ଣ ହେଇଗଲା। ମୁଁ ଯାଇକି ବସିଲି। ଯେତେ ବସେ ସେତେ କାମ ନ ଡେରି। ଚାଲନ୍ତୁ କରିଦେବା, କରିଦେଇକି ଆମମାନେ ଦେଖା ମାନେ କି ଗ୍ରାଇଣ୍ଡିଙ୍ଗ କଲିନି, ମୁଁ ଗୋଟେ ଦରଡ଼ିଆ ଛେଚା କରିବି ନା। ନା ଗୁଣ୍ଡ କରିକି ଦେଲେ ଭଲ ହେବ। ତ ଏଇଠି ଯେହେତୁ ବେସର ଟିକେ କଷେଇବି, ପୋଟଳ ଆଉ ଯେଉଁ ପୋଟଳ ତା ସହିତ କଲରାକୁ ମସଲା ଦେଇକି ଭଜା ହେବ, ତ ମୁଗ ଡାଲମା ହେବ। ତା ପାଇଁ ମସଲା ଟିକେ କଷଉଛି। ଏଥିରେ ପକେଇନି ମସଲା ମସଲି କିଛି, ଖାଲି ଅଦା, ରସୁଣ, ଜିରା, ପିଆଜ ତ ଚପରେ ତାକୁ ଇଏ କରିଦେଇଥିଲି। ତ ଚାଲନ୍ତୁ ଯିବା ରୋଷେଇ କରିଦେବା, ରୋଷେଇ କରିଦେଇକି ଆମମାନେ ଦେଖାହେବ। ତ ମୋ ସାହୁନ ନଥିଲା, ତା ବାପାଙ୍କ ପାଇଁ ଟିଫିନ୍ ନେଇକି ଯାଇଥିଲା, ଆସିଲା। ସମସ୍ତଙ୍କୁ ନମସ୍କାର କରିଦେ।
ଏଇଠି ବି ଆପଣମାନେ ଦେଖିବେ, ମସଲା ଦେଇଦେଲି ପୋଟଳ କଲରା, ତାକୁ ଭଜା ବସେଇ ଦେଇଛି। ତ ଇଏ କିନ୍ତୁ ବହୁତ ସମୟ ଲାଗିବ ଭାଜିବାକୁ, ଟିକେ ପୋଡ଼ପୋଡ଼ି ହେବ ନା। ତା ସହିତ ଏଠି ମସଲା ଦିଆ ଡାଲମା, ଏଠି ଶେଖର ଡାଲମା, ସକାଳ କୋବି ତରକାରୀ। ଏବେ ରେଡ଼ି ହେଇଗଲା ପୋଟଳ କଲରା ଭଜା। ଯାଉଛି ଏବେ ସାହୁନକୁ ଖୁଆଇବି, ଶେଖରକୁ ଖୁଆଇବି। ଶେଖର କ'ଣ ସାହୁନକୁ ଟିକେ ବାଡ଼େଇ ଦେଲା, ସେ କାନ୍ଦିକି ଯାଇଛି ଭାଇନାଙ୍କ ପାଖକୁ। ସେ ବି ଗାଧେଇନି, ସେ ଆସିଲେ ଗାଧେଇବ। ବାବୁ ବି ଗାଧେଇ ପଡ଼ିଛନ୍ତି, ସାହୁନ ଶେଖର ଗାଧେଇ ପଡ଼ିଛି। ମୁଁ ଯାଉଛି ଶେଖରକୁ ଖୁଆଇଦେବି, ସିଏ ଆସିଲେ ତା ସାଥେ ଗାଧେଇ ଖାଇବ, ବାବୁ ଖାଇବେ। ତ ଚାଲନ୍ତୁ, ରେଡ଼ି ହେଇଗଲା। ଏବେ ଟାଇମ୍ ଆସିକିନା 5:40 ହେଇଗଲାଣି। ତ ଘର ଦ୍ୱାର ଓଳା ଓଳି କରି, ବାସନ କୁସନ ଥିଲା ତାକୁ ମଜାମଜି କରିଦେଲି। ତ ଅଗଣାରେ ଯାହା ଲୁଗାପଟା ଶୁଖେଇଥିଲେ ତାକୁ ତୋଳିକି ନେଇଗଲି। ତ ମୁଁ କହିଲି ଯାଉଛି ଛାତ ଉପରକୁ ଯିବି, ଛାତ ଉପରୁ ଲୁଗାପଟା ଗୁଡ଼ା ତୋଳିକି ନେଇଯିବି। ତ ଆଉ ଛାତ ଉପରୁ ଲୁଗାପଟା ନେଇକି ତ ତାପରେ ଶେଖରକୁ ଖୁଆଇବି, ସାହୁନକୁ ଖୁଆଇବି। ବାବୁ ଖାଇଛନ୍ତି କି କ'ଣ କହିପାରିବିନି। ମୁଁ କହିଲି ଯେ ନା ଖୁଡ଼ି, ମୁଁ ଖାଇଛି। ସେ ବୋଧେ ଖାଇ ଦେଇଛନ୍ତି, ନାନୀ ଦେଇ ଦେଇଛନ୍ତି, ମୁଁ ତ ଦେଖିନି। ଆଜି ନା ସାହୁନ ଶୋଇପଡ଼ିଥିଲା ଭାଇନା ପାଖରେ। କାଲି ଏଇ ଗଲା ରାତି ବି ଭାଇନାଙ୍କ ପାଖରେ ଶେଖର ଶୋଇପଡ଼ିଥିଲା। ତ ମୁଁ ଶେଖର ମାନେ ଦୁଇ ଜଣ ଯାକ ଗୋଟିଏ ଠି ଧର ଶୋଇନାହାନ୍ତି, କେହି ଶୋଇବେନି। ରାତିରେ ବସି ଶୋଇପଡ଼େ ସାଙ୍ଗ ହେଇକି, ଦ୍ୱିପହରେ ଜମା ଶୋଇବେନି। ଇଏ ଶୋଇବନି, ସିଏ ଶୋଇଲେ ସିଏ ଶୋଇବନି। ଏମିତି ହେଇକି ମୁଁ ଦ୍ୱିପହରେ ଭାଇନାଙ୍କ ପାଖକୁ, ନାନୀଙ୍କ ପାଖକୁ ଛାଡ଼ି ଦେଇଥିଲି। ଇଏ ଶୋଇପଡ଼ିଲା। ଭାଇନା, ନାନୀ, ବାବୁ, ଶେଖୁ ସେ ଶୋଇପଡ଼ିଲେ। ଆମେ ଇଏ, ମୁଁ, ସାହେବ ତ ଶୋଇବୁ। ମୁଁ ଶୋଇକି ଉଠିଲାକୁ ଉଠିଲାଣି 4ଟା। ତ 4ଟା ବେଳକୁ ଉଠିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ତ ଆପଣମାନଙ୍କ ପାଇଁ ପୋଷ୍ଟ କରିସାରିଲେ। ଆପଣମାନେ ଜଲ୍ଦି ଜଲ୍ଦି ଦେଖନ୍ତୁ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଏଇଠୁ ଲୁଗାପଟା ଟିକେ ତୋଳି ନେଇଯିବା। ଏଇଠି ସବୁ ଶୁଖିଛି। ତ ମୁଁ ଏଇ କମ୍ବଳଟା ଖଟ ଉପରେ ପକେଇଥିଲି ନା, ଖଟ ଉପରୁ କାଢ଼ି ଦେଇଛି। ମୁଁ କହିଲି ଆଉ ଏ ଖରା ଦିନ ତ ଗଲାଣି, ଶୀତ ଦିନ ପକେଇଥିଲି, ତ ଖରା ଦିନ ଗଲାଣି, ଏଇଟା କାଢ଼ିକି ଧୁଆଧୁଇ କରି ସବୁ ଧୁଆଧୁଇ କରିଦେଇଛି କମ୍ବଳ ହଙ୍କା। ଏଇ ଗୋଟାକ ନା ମୁଁ ଖଟ ଉପରେ ପକେଇଥିଲି, ଆକୁ ବି ଆଜି ଧୁଆଧୁଇ କରିଦେଲି। ଚାଲନ୍ତୁ ଯିବା, ଆକୁ ତୋଳା ତୋଳି କରିକି ନେଇଯିବା। ସାହୁନକୁ ଟିକେ, ସାହୁନ ତ ଆସିନି, ସାହୁନ ଡେରି ଖାଇବ। ଶେଖରକୁ ଟିକେ ଖୁଆଇଦେବି, ତା ସହିତ କ'ଣ ନା ମୁହଁରେ ଟିକେ ଲେମ୍ବୁ ହଳଦୀ ଲଗେଇବି। ଆଉ ଚାଲନ୍ତୁ ଆମେ ଯିବା, ଜଲ୍ଦି ଜଲ୍ଦି କାମ ସାରିଦେଇକି ଆମେ ଟିକେ ତାପରେ ଟିକେ ସନ୍ଧ୍ୟାବେଳେ ଟିଫିନ୍ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସେୟାର ବି କରିବି। ତ ଚାଲନ୍ତୁ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ମୁଁ ଟିକେ ଆସିଲେ କୋବି ଭାଜି ବୋଲେ ଟିକେ ଫୁଟଣ ନେଇଯାଇଛି, ତ ପିଆଜ ଏକାଥରେ ଡାଇରେକ୍ଟ ପକେଇଦେବି। ଆମର ଘିଅ ବାହାରୁଛି,